ସ୍ୱାଗତମ। ତେବେ ଆଜି ଆମେ ସଂସ୍କୃତ ଅଧ୍ୟୟନ କରିବା କ୍ରିୟାପଦ ଚୟନ। ତାହେଲେ କ୍ରିୟାପଦ କିପରି ଆମେ ଚୟନ କରିବା? ଆମେ ତ ଶବ୍ଦ ରୂପ, ଧାତୁ ରୂପ ପୂର୍ବରୁ ଦେଇଥିଲେ, ତାକୁ ନିହାତି ଜାଣିଛ, ଖାତାରେ ମଧ୍ୟ ଲେଖିଛ। ତେବେ ଆଜି ଆମେ ପଢିବା କଣ ନା ଯେ କ୍ରିୟାପଦ ଚୟନ। ଆଜି ଆମେ କଣ ପଢିବା ନା କ୍ରିୟାପଦ ଚୟନ। ତାହେଲେ କି ପଦ ଚୟନ ନା କ୍ରିୟାପଦ ଚୟନ। କ୍ରିୟାପଦଟି ଆମେ ତ ଜାଣିଛେ, ଗଚ୍ଛତେ, ହସତେ, ବଦତେ, ଖାଦତେ, ଏଗୁଡ଼ିକ ସବୁ ତ ଗୋଟିଏ ଗୋଟିଏ କ୍ରିୟାପଦ, ଆଗରୁ ଜାଣିଛେ। ତେବେ ମୁଁ ଟିକେ ଲେଖୁଛି ଯେ ଦେଖ, ଏଠି ରହିଛି କଣ? ଭୂମି, ଗଚ୍ଛନ୍ତେ, ହସନ୍ତେ, ଜାନାତେ, ପୃଚ୍ଛତେ ଏବଂ ଭବେ। ତେବେ ୟାରି ମଧ୍ୟରୁ ଆମ୍ଭେମାନେ କ୍ରିୟାପଦ ଗୁଡ଼ିକ ଚୟନ କରିବା, କାରଣ ପରୀକ୍ଷାରେ ଆସିଥିବ, ପରୀକ୍ଷାରେ ଆସିছে। ତେଣୁ ତୁମେମାନେ ଟିକେ ନଜର ଦିଅ। ତାହେଲେ ଭୂମି, ଗଚ୍ଛନ୍ତେ, କର୍ଷନ୍ତେ, ଜାନାତେ, ପୃଚ୍ଛତେ ଏବଂ ଭବେ। ତାହେଲେ ଏମାନଙ୍କ ମଧ୍ୟରୁ କେଗୁଡ଼ିକ କ୍ରିୟାପଦ ବୋଲି ଆମେ ନାମିତ କରୁଛେ? ତାହେଲେ ଦେଖ ଯେ ସୁବନ୍ତ ତିଅନ୍ତଂ ଚ ପଦସଂଜ୍ଞଂ ସ୍ୟାତ୍ ବୋଲି କହୁଥିଲେ, ସୁବନ୍ତ ପଦ ଏବଂ ତିଅନ୍ତ ପଦ ବୋଲି କହୁଛୁ। ତାହେଲେ ସୁବନ୍ତ ପଦ ଯୋଉଟା ଆମେ କହୁଛୁ ଗୋଟେ ଶବ୍ଦ ରୂପ ବୋଲି କହୁଛୁ, କର୍ତ୍ତୃପଦ ଚୟନରେ ଆମେ ପଢିବା। ଆଉ ତିଅନ୍ତ ପଦ କହିଲେ ଆମେ ଯୋଉଟା କହୁଛେ କଣ ନା ଧାତୁ ରୂପଟି ଯୋଉ କହୁଛେ, ପଟ ଧାତୁ ରହିଛି, ଗମ ଧାତୁ ରହିଛି, ହସ୍ ରହିଛି, ନି ରହିଛି, ସୁ ରହିଛି, ପା ରହିଛି, ଅସ୍ ରହିଛି, ଆସ ରହିଛି। ତାହେଲେ ଏଗୁଡ଼ିକ ସବୁ କଣ ନା କ୍ରିୟା, ସମସ୍ତ ଯୋଉ ଧାତୁ ରୂପ ଗୁଡ଼ିକ ଯାଉଛି, ସେଗୁଡ଼ିକ ଆମେ କଣ କ୍ରିୟାପଦ ବୋଲି କହୁଛେ। ତାହେଲେ ଦେଖ, ଏଠି କ୍ରିୟାପଦ ଚୟନ ଆମେ କରିବା କଣ? କ୍ରିୟାପଦ ହେଲେ କଣ ଗଚ୍ଛନ୍ତି ଅଛି, ଏଠି କଣ କର୍ଷନ୍ତି, ଏଠି ହେଲା କଣ ଜାନାତେ, ଏଠି ହେଲା କଣ ପୃଚ୍ଛତେ ଏବଂ ଭବେ। ଏଗୁଡ଼ିକ ହେଲା କଣ କ୍ରିୟାପଦ ବୋଲି କହିଲୁ। ଏମାନଙ୍କ ମଧ୍ୟରୁ କୋଉଟା ନାହିଁ ନା ଭୂମି। ଏ ଭୂମି ଶବ୍ଦରୂପ ଆସିଗଲା। ତେଣୁ ଏଗୁଡ଼ିକ ହେଲା କଣ କ୍ରିୟାପଦ ଚୟନ। କ୍ରିୟା ଗୁଡ଼ିକୁ ଆମେ କଣ ଚିହ୍ନିବା। ଦ୍ୱିତୀୟରେ ଦେଖିବା କଣ ଯେ ଗାୟତେ, ଅହଂ ନୟାମି, ନୈଷ୍ୟାମି, ଅନେଷ୍ୟାମି, ଦ୍ରକ୍ଷ୍ୟତଃ। ତାହେଲେ ଏମାନଙ୍କ ମଧ୍ୟରେ କୋଉ ଗୁଡ଼ିକ ହେଲା କଣ ନା କ୍ରିୟାପଦ? ତାହେଲେ ଏଠି କଣ ନା ଗାୟତେ, ଅହଂ ନୟାମି, ନୈଷ୍ୟାମି, ଅନେଷ୍ୟାମି, ଦ୍ରକ୍ଷ୍ୟତଃ। ତାହେଲେ ଏମାନଙ୍କ ମଧ୍ୟରୁ ଯଦି ଆମେ କହିବା କଣ ନା ଯୋଉ ଅହଂ ବୋଲି କହିବୁ, ଇଏ ହେଲା କଣ ନା କର୍ତ୍ତୃପଦ ରହିছে। ଆଉ ଅନ୍ୟ ଗୁଡ଼ିକ ଯୋଉ ରହିছে କଣ ନା ଏଥିରେ କଣ ରହିଛି? ଗାୟତେ, ନୟାମି, ନେଷ୍ୟାମି, ଅନେଷ୍ୟାମି, ଦ୍ରକ୍ଷ୍ୟତ, ଏଗୁଡ଼ିକ ହେଲା କଣ ନା ସବୁ କ୍ରିୟାପଦ। ତାହେଲେ କ୍ରିୟାପଦ ଗୁଡ଼ିକ ଆମେ ମାନେ କଣ ଚୟନ କଲେ। ସେହିପରି ତୃତୀୟଟିରେ ଆମେ ଦେଖିବା କଣ ନା ଯେ ବାଳିକା ଜାନାତି, ପଠନ୍ତୁ, କରୋଷି, କଥୟାମି, ସ୍ମରତି। ତାହେଲେ ଏଗୁଡ଼ିକ ମଧ୍ୟରୁ ଆମେ ଜାଣିଛେ ଯେ ଧାତୁ ରୂପଟିକୁ ଆମେ କଣ କ୍ରିୟାପଦ ବୋଲି କହୁଛେ। ତାହେଲେ ଏଠାରେ ଯଦି ଆମେ ମାନେ ବାଳିକା, ଇଏ ହେଲା କଣ ଶବ୍ଦ ରୂପ ରହିছে କର୍ତ୍ତୃପଦଟିଏ। ତାହେଲେ ଏଇ ଯୋଉ ଜାନାତେ, ପଠନ୍ତୁ, କରୋଷି, କଥୟାମି, ସ୍ମରତି, ତାହେଲେ ଏଗୁଡ଼ିକ ହେଲା କଣ ଆମେ ମାନେ କ୍ରିୟାପଦ ବୋଲି। ତାହେଲେ ଏବେ ତୁମେ କଣ ନା କ୍ରିୟାପଦ ଚୟନ ଶିଖିଗଲ, ଅର୍ଥାତ୍ କ୍ରିୟାପଦ ସହିତ ଯୋଉ ଶବ୍ଦ ରୂପଟିଏ ରହିଛି, ତାକୁ ତୁମେ କଣ ନା ବାଛି ଲେଖିବ। ୟା ପରେ ଆମେ ମାନେ ପଢିବା କଣ ନା କର୍ତ୍ତୃପଦ ଚୟନ। ଏବେ ଆମେ କର୍ତ୍ତୃପଦ ଚୟନ ଦେଖିବା। ତେବେ ଶବ୍ଦ ରୂପ ଗୁଡ଼ିକ ତିନି ଚାରିଟା ରହିছে, ତାରି ଭିତରେ ଗୋଟିଏ କଣା କ୍ରିୟାପଦ ରହିଥିବ। ଯେମିତି କ୍ରିୟାପଦରେ ଗୋଟେ ହିଁ ସେଠି ଥିଲା କଣ କର୍ତ୍ତୃପଦ। ବର୍ତ୍ତମାନ ଆମେ ଦେଖିବା କଣ ଯେ ପ୍ରଥମା ପ୍ରଜା, ଦ୍ୱିତୀୟ ଗତବାନ, ଏକ ଭବାନ। ତାହେଲେ ଏଇମାନଙ୍କ ମଧ୍ୟରେ ଆମେ କଣ ଦେଖିବା ଯେ କୋଉଟା କ୍ରିୟାପଦ ବୋଲି ଆମେ ଏଠି ଭାବିବା, ଆଉ ଅନ୍ୟ ଗୁଡ଼ିକ କଣ କର୍ତ୍ତୃପଦ ଚୟନ, କୋଉଟା କର୍ତ୍ତୃପଦ କୋଉ ଗୁଡ଼ିକ ଆମେ ଜାଣିବା। আর ଏଠାରେ ଦେଖ କଣ ପ୍ରଥମା ପ୍ରଜା, ଦ୍ୱିତୀୟ ଏକ, ଭବାନ। ଭବାନ ଶବ୍ଦ ରହିছে, ତାହେଲେ ରହିଲା କୋଉଟା ନା ଏଠି ରହିଲା ନା ଗତବାନ। ଏଇ ଯୋଉ ଗତବାନ ବୋଲି କହୁଛୁ, ଇଏ ହେଲା କଣ କ୍ରିୟାପଦ, ଆଉ ଅନ୍ୟ ଗୁଡ଼ିକ ଯେତେ ରହିଲେ ସେଗୁଡ଼ିକ ହେଲା କଣ କର୍ତ୍ତୃପଦ ବୋଲି ଆମେ ନାମିତ କଲେ। ତାହେଲେ ସମସ୍ତ ଏଗୁଡ଼ିକ କଣ ନା ଶବ୍ଦ ରୂପ ଗୁଡ଼ିକ ରହିଛି। ତେବେ ଦ୍ୱିତୀୟରେ ଆମେ ଦେଖିବା କଣ ନା ଯେ ଭୂମି, ଜଳ, ଗଗନ, ବଦତୋ, ବାୟୁ, ବୃକ୍ଷ। ତାହେଲେ ଏଗୁଡ଼ିକ ମଧ୍ୟରେ କିଏ ଗୁଡ଼ିକ ହେଲା କଣ ନା କର୍ତ୍ତୃପଦ? ଭୂମି, ଜଳ, ଗଗନ, ବାୟୁ, ବୃକ୍ଷ, ଏଗୁଡ଼ିକ ହେଲା କଣ ନା କର୍ତ୍ତୃପଦ। ଏବଂ ବଦତୋ, ବଦ ଧାତୁ ଏଠି କଣ ବଦତୋ, ଏ ବଦତୋ ବଦ ହେଲା କଣ ନା ଏଇଟା ହେଲା କଣ କ୍ରିୟା ରହିছে, ଅନ୍ୟ ଗୁଡ଼ିକ ରହିଛି କଣ ନା ଶବ୍ଦ ରହିছে, କର୍ତ୍ତୃପଦ ବୋଲି ଆମେ କହୁଛେ। ସେଇପରି ଦେଖିବା କଣ ପିତା, ହିମାଳୟ, ଚନ୍ଦ୍ର, ପଞ୍ଚ, କ୍ଷିପାମ। କ୍ଷିପାମର ଅର୍ଥ ହେଲା କଣ ଫିଙ୍ଗିବା, କ୍ଷିପାମ ବସ୍ତୁ। ଏଗୁଡ଼ିକ ମଧ୍ୟରେ ଯେ ପିତା, ହିମାଳୟ, ଚନ୍ଦ୍ର, ପଞ୍ଚ ଏବଂ ବସ୍ତୁ, ଏଗୁଡ଼ିକ ହେଲା କଣ କର୍ତ୍ତୃପଦ ଏବଂ କ୍ଷିପାମ ହେଲା କ୍ଷିପ୍ ଧାତୁ ରହିଛି, ଇଏ ହେଲା କଣ କ୍ଷିପାମ ଅର୍ଥ ଫିଙ୍ଗିବା, ଇଏ ହେଲା କଣ କ୍ରିୟାପଦ ବୋଲି ଆମେ ନାମିତ କଲୁ। ତେବେ ୟା ପରେ ମୁଁ ତୁମକୁ କ୍ରିୟାପଦ ଏବଂ କର୍ତ୍ତୃପଦର କେତେକ HW ଦେଉଛି, ତାକୁ ତୁମେ ସୁନ୍ଦର ଭାବରେ କରିବ। ଦେଖ, କର୍ତ୍ତୃପଦ ଚୟନ ଏଠି।